ଆଦିପୁରୁଷକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ କରିବା କାହାର ବି ଅଧିକାର ନାହିଁ। ସେନ୍ସର ବୋର୍ଡକୁ ଏହା ଉପରେ ନିଷ୍ପତ୍ତି ନେବ। ରିପୋର୍ଟ ମିଳିଛି ଯେ ନିର୍ମାତା ଫିଲ୍ମର ଡାଇଲଗ ବଦଳାଇବାକୁ ପ୍ରସ୍ତୁତ। ଅନୁରାଗ ଠାକୁର ଆହୁରି କହିଛନ୍ତି ଯେ ନିଜେ ଏହାର ତଦାରଖ କରିବେ, ଯେପରି ଧାର୍ମିକ ଭାବନାକୁ କୌଣସି ଭାବରେ ଆଘାତ ନ ପହଞ୍ଚେ। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ପୂର୍ବରୁ ହିଁ ବିବାଦରେ ରହିଆସିଛି। ପ୍ରଥମେ ଫିଲ୍ମର ଟିଜର, ଗ୍ରାଫିକ୍ ଚରିତ୍ରକୁ ନେଇ ବିବାଦ ହୋଇଥିବା ବେଳେ ଏବେ ରିଲିଜ୍ ପରେ ଏହାର ଡାଇଲଗକୁ ନେଇ ବିବାଦରେ ରହିଛି। ପ୍ରକୃତରେ ଫିଲ୍ମର କିଛି ଡାଇଲଗକୁ ନେଇ ଦର୍ଶକ ନାପସନ୍ଦ କରିଛନ୍ତି। କୁହାଯାଇଛି ଯେ ଫିଲ୍ମର ରାମାୟଣର ଚରିତ୍ରକୁ ଭୁଲ ଭାବରେ ଚିତ୍ରଣ କରାଯାଇଛି, ଯାହାଦ୍ୱାରା ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଛି। ଆଉ ଏବେ ଏହି ପ୍ରସଙ୍ଗରେ ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।